ଆଜି ଆଉ 23 କରୋନା ପଜିଟିଭ ଚିହ୍ନଟ। ବାଲେଶ୍ୱରରେ ସର୍ବାଧିକ 15, ଜିଲ୍ଲାରେ 50 ଟପିଲା ସଂଖ୍ୟା। ଗଞ୍ଜାମ ଓ ଯାଜପୁରରେ ନୂଆ 3 ଲେଖାଏଁ ସଂକ୍ରମିତ। ପୁରୀ ଓ ବୌଦ୍ଧରୁ ବି ଚିହ୍ନଟ। ରାଜ୍ୟରେ ଅଙ୍କ ମୋଟ 437। ଆନ୍ଧ୍ରପ୍ରଦେଶରୁ ଜଳପଥ ଦେଇ ଆସିଲେ ମତ୍ସ୍ୟଜୀବୀ। ସ୍ୱତନ୍ତ୍ର ଡଙ୍ଗାରେ ଚନ୍ଦ୍ରଭାଗାରେ ପହଞ୍ଚିଲେ 16 ମତ୍ସ୍ୟଜୀବୀ। 2 ମାସ ହେଲା ଲକଡାଉନରେ ଫସି ରହିଥିଲେ। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିଲା ପ୍ରଶାସନ। 2 ଦିନ ପାଇଁ ବାଲେଶ୍ୱର ଖଇରା ପଞ୍ଚାୟତ ସଟ୍ଡାଉନ। ପ୍ରବାସୀ ଫେରନ୍ତାଙ୍କ ଯୋଗୁଁ ସମ୍ଭାବ୍ୟ ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କ ନିଷ୍ପତ୍ତି। ସେପଟେ କଟକ ତିଗିରିଆରେ ପଜିଟିଭ ଚିହ୍ନଟ ପରେ ସଟ୍ଡାଉନ ଘୋଷଣା। ରଥଯାତ୍ରା ସମ୍ପର୍କରେ ଆଲୋଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପୁଣି ଡାକିଲା ବୈଠକ। ଅପରାହ୍ନରେ 4 ବାଡ଼ଗ୍ରାହୀଙ୍କ ସହ ଆଲୋଚନା ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 51 ଦିନ ପରେ ଆଜିଠୁ ପୁଣି ଟ୍ରାକ୍ରେ ଦୌଡ଼ିବ ରେଳ। ଦେଶରେ ଚାଲିବ 15 ଯୋଡ଼ା ଯାତ୍ରୀବାହୀ ଟ୍ରେନ୍। କାଲିଠୁ ଭୁବନେଶ୍ୱରରୁ ଦିଲ୍ଲୀ ଚାଲିବ ଟ୍ରେନ୍। ଅନ୍ୟପଟେ ମାତ୍ର ଅଧଘଣ୍ଟାରେ କାଲି ସରିଗଲା ଅନଲାଇନ୍ ଟିକେଟ୍। ଦେଶରେ 70,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 2200ରୁ ଅଧିକ ମୃତ୍ୟୁ। ଗୋଟିଏ ଦିନରେ 3000ରୁ ଅଧିକ ପଜିଟିଭ ଚିହ୍ନଟ। ମାତ୍ର 2 ଦିନରେ 10,000 ନୂଆ ମାମଲା। ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ।